ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ନ୍ୟୁ ରେସିପି ନେଇକି ଆସିଛି, ଯେଉଁଟାକି ହେଲା କୋଥମ୍ବିର ବଡ଼ି ବା ଧନିଆ ପତ୍ର ବଡ଼ି, ଯେଉଁଟାକି ଗୋଟେ ବହୁତ ହିଁ ଟେଷ୍ଟି ସ୍ନାକ୍ସ ରେସିପି। ସାଧାରଣତଃ ଆମେ ଧନିଆ ପତ୍ରକୁ ଚଟଣି କିମ୍ବା ଗାର୍ନିସିଂ ପାଇଁ ୟୁଜ୍ କରୁ, କିନ୍ତୁ ମୁଁ ଆପଣମାନଙ୍କୁ ଏଥିରୁ ଗୋଟେ ବଢ଼ିଆ ସ୍ନାକ୍ସ ରେସିପି ବନାଇବା ଶିଖେଇବି, ଯାହାକୁ ଆପଣ ପିଲାଙ୍କ ଟିଫିନରେ ହେଉ କିମ୍ବା ଆପଣଙ୍କ ଘରକୁ କିଏ ଗେଷ୍ଟ ଯଦି ଆସୁଛନ୍ତି, ଆପଣ ତାଙ୍କୁ ସର୍ଭ କରିପାରିବେ, କିମ୍ବା ଆପଣ ଚା ସହିତ ବି ଇଭିନିଂରେ ୟାକୁ ଏନ୍ଜୟ କରିପାରିବେ। ଆପଣ ଯଦି ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଏ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କିଛି ଧନିଆ ପତ୍ର ନେଇନେଇଛି, ପାଖାପାଖି ଗୋଟେ ବିଡ଼ା ଧନିଆ ପତ୍ର ନେଇଛି। ଆଉ ୟାକୁ ମୁଁ ଭଲ ଭାବେ ବାଛିକି ନେଇ ନେଇଛି ଆଉ ଧୋଇକି ମଧ୍ୟ ୟାକୁ ଭଲ ଭାବେ ପୋଛିକିରି ନେଇ ନେଇଛି। ଦେଖନ୍ତୁ, ଏଇଭଳି ଭାବେ ଆପଣ ତାକୁ ଧୋଇକିରି ଭଲ ଭାବରେ ପୋଛିଦେବେ, ପୋଛିକି ନେଇ ନେବେ। ଏଥିରେ ଯେମିତି କିଛି ପାଣି ନ ରହିବା ଦରକାର। ତାପରେ ଆମେ ୟାକୁ କ'ଣ କରିବା ନା ତାକୁ ଛୋଟ ଛୋଟ କରିକି ଚପ୍ କରିବା, ମାନେ ଯେମିତି ଆମେ ଶାଗ କାଟୁ, ସେଇ ଟାଇପ୍ର ଆପଣ ୟାକୁ ଛୋଟ ଛୋଟ କରିକି କାଟି ନିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କାଟୁଛି, ଆପଣ ତାକୁ ସେଇଭଳି ଭାବେ କାଟିବେ। ଏକଦମ ଛୋଟ ଛୋଟ କରିକି ବାରିକ ବାରିକ କରି କାଟିବେ। କାଟିଲା ପରେ ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କାଟୁଛି, ଆପଣ ସେଇଭଳି ଭାବେ ଏଇ ଟାଇପ୍ର କାଟିଦେବେ, ଏକଦମ ଛୋଟ ଛୋଟ ସାଇଜ୍ କରିକି। ତାପରେ ଆମେ କ'ଣ କରିବା ନା ଏଠି କିଛି ମୁଁ ରସୁଣ ନେଇ ନେଇଛି, 7ରୁ 8 କୋଲା ରସୁଣ। ଆଉ ତାପରେ ମୁଁ ଏଠି 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇ ନେଇଛି। ଆଉ ଗୋଟେ ଟି ସ୍ପୁନ୍ ମୁଁ ଏଠି ଜିରା ନେଇଛି। ଆପଣ ଏହାକୁ କ'ଣ କରିବେ ନା ଭଲ ଭାବେ କୁଟିକି ନେଇ ନେବେ, ଦରଦରା କୁଟା କରିବେ। ତ ତାପରେ ଆମେ କ'ଣ କରିବା ନା ଏଠି ଯେଉଁ ମୁଁ ଧନିଆ ପତ୍ର ନେଇଥିଲି, ଧନିଆ ପତ୍ରକୁ ଦେଖନ୍ତୁ କାଟିକି ଭଲ ଭାବେ ନେଇଥିଲି, ତାକୁ ତା ଦେହରେ ମୁଁ ଗୋଟେ ମାନେ କପ୍ର ବେସନ ନେଇ ନେଇଛି। ଏଠି ପାଖାପାଖି ଆପଣ ଏଠି 150 ଗ୍ରାମର ବେସନ ହେବ। ତାପରେ ଏଠି ମୁଁ ମାନେ 1/4 କପ୍ର ରାଇସ୍ ପାଉଡ଼ର ନେଇ ନେଇଛି, ଆମର ଚାଉଳ ଗୁଣ୍ଡ। ତାପରେ ଏଠି ମୁଁ ଯେଉଁ ଜିରା ଆଉ ରସୁଣ କଞ୍ଚା ଲଙ୍କାକୁ କୁଟିକି ନେଇଥିଲି, ସେଇଠି ଆଡ଼୍ କରିଦେଇଛି। ତାପରେ ମୁଁ ଏଠି କିଛି ଅଜୱାଇନ୍ ନେଇ ନେଇଛି, 1 ଟି ସ୍ପୁନ୍ ପାଖାପାଖି ଅଜୱାଇନ୍, ଆଉ ତାକୁ ଭଲ ଭାବେ ହାତରେ ଆମେ କ୍ରସ୍ କରିକି ଦେଇଦେବା। ତାପରେ ମୁଁ ଦେଖନ୍ତୁ ଏଠି 1 ଟି ସ୍ପୁନ୍ର ହଳଦୀ ଆଡ଼୍ କରିଦେଇଛି ଆଉ 1 ଟି ସ୍ପୁନ୍ର ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିଦେଇଛି। ଆଉ ଏଠି ମୁଁ ମୋର ସ୍ୱାଦ ଅନୁସାରେ ଲୁଣ ନେଇ ନେଇଛି, ତ ଆପଣ ଆପଣଙ୍କ ହିସାବରେ ଲୁଣ ଦିଅନ୍ତୁ। ଆଉ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଅଏଲ୍ ମଧ୍ୟ ଆଡ଼୍ କରିଦେଇଛି। ଏସବୁକୁ ଆଡ଼୍ କଲା ପରେ ଆମେ ୟାକୁ ଭଲ ଭାବେ ଆଗ ହାତରେ ମିକ୍ସ କରିବା। ଭଲ ଭାବେ ଆପଣ ମିକ୍ସ କରନ୍ତୁ, ପାଣି ଦିଅନ୍ତୁନି, ଭଲ ଭାବେ ଆଗ ହାତରେ ତାକୁ ମିକ୍ସ କରିକି ନିଅନ୍ତୁ, ଯେମିତି ଏଇଟା ସବୁଯାକ ଭଲ ଭାବେ ମିକ୍ସ ହେଇଯିବ। ତାପରେ ଭଲ ଭାବେ ମିକ୍ସ ହେଲା ପରେ ତାପରେ ଆମେ ତା ଦେହରେ କ'ଣ କରିବା ନା ଧୀରେ ଧୀରେ ପାଣି ଆଡ଼୍ କରିକି ଆମେ ତାକୁ ଚକଟିବା। ଆପଣ ଏହାର ମାନେ ଯେଉଁ ଡୋଟା ବନେଇବେ, ଏଇଟା ଟିକେ ମାନେ ହାର୍ଡ଼ ବନାନ୍ତୁ, କାରଣ ଆମର ଧନିଆ ପତ୍ର ଦେଇଛି, ଧନିଆ ପତ୍ର ପାଣି ଛାଡ଼ିଦେବ, ତ ଏଇଟା ଲୁଜ୍ ହେଇଯିବ। ତେଣୁକରି ମାନେ ଯେତିକି ଜଷ୍ଟ ଅଳ୍ପ ପାଣି ଦେଇକି ଆପଣ ତାକୁ ଏମିତି ଦେଖନ୍ତୁ, ଏଇଭଳିଆ ପୁରା ଟାଇଟ୍ do ବନାନ୍ତୁ। ଦେନ୍ ବନେଇଲା ପରେ ମୁଁ ଏଠି କିଛି ଯେଉଁ ଧଳା ରାଶି ଆଡ଼୍ କରିଦେଇଛି, 1 ଟି ସ୍ପୁନ୍ ଧଳା ରାଶି ଆଡ଼୍ କରିକି ଏଇଟା ମୁଁ ଆ ଦେହରେ ମିକ୍ସ କରିଦେଇଛି। ଏଇଟା ଧଳା ରାଶି ଦେଲେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏଇଟା ପାଟିରେ ଖାଇଲା ବେଳେ ଆପଣଙ୍କୁ ବାଜିବ, ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଯେତିକି ପାଣି ନେଇଥିଲି, ଜଷ୍ଟ ଗୋଟେ କପ୍ର ମୁଁ 1/4 କପ୍ ପାଣି ହିଁ ୟୁଜ୍ କରିଛି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ କେକ୍ ଟିନ୍ ନେଇ ନେଇଛି। ଏଥିରେ ମୁଁ ଭଲ ଭାବେ ଅଏଲ୍ ନେଇ ନେଇଛି, ଅଏଲ୍କୁ ଭଲ ଭାବେ ବ୍ରସ୍ କରି ନେଇଛି। ଅଏଲ୍ ବ୍ରସ୍ କଲା ପରେ ମୁଁ ଏଠି କ'ଣ କରିବି ନା ଆ ଦେହରେ ଆମେ କ'ଣ କରିବା, କିଛି ସେସମି ସିଡ଼୍ସ ଆଡ଼୍ କରିବା, ଯେଉଁଟାକି ଆମର ଧଳା ରାଶି ଅଛି। ଧଳା ରାଶି ଦେଖନ୍ତୁ, ମୁଁ ଏଠି କିଛି ଆଡ଼୍ କରିଦେଇଛି ଆଉ ହାଫ୍ ଟି ସ୍ପୁନ୍ ପାଖାପାଖି ଧଳା ରାଶି ମୁଁ ଏଠି ଆଡ଼୍ କରିଛି। ଆପଣ ଏଇଭଳିଆ ଚାରିପଟେ ଇଭେନଲି ଆଡ଼୍ କରିକି ନିଅନ୍ତୁ। ତାପରେ ମୁଁ ପକାଇଲା ପରେ ଏଥିରେ ସେ ଯେଉଁ ଡୋଟା ବନେଇଥିଲି, ଡୋଟା ଏଥିରେ ଦେଇଦେଇଛି। ଆଉ ଆପଣ ଓଦା ହାତ କରିକି ଟିକେ ଏଟାକୁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିବେ। ପୁରା ଇଭେନଲି ପୁରା ସ୍ପ୍ରେଡ଼୍ କରିବା ଦରକାର ନାହିଁ। ଗୋଟେ ଇଞ୍ଚର ପାଖାପାଖି ଆପଣଙ୍କର ଏଇଟା ଯେମିତି ମୋଟା ରହିବା ଦରକାର, ସେଇ ଟାଇପ୍ର ଆପଣ ଏଟାକୁ ସ୍ପ୍ରେଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ସ୍ପାଟୁଲା ସାହାଯ୍ୟରେ ତାକୁ ସାଇଜ୍ କରି ନେଇଛି ଚାରିପଟରୁ, ଆଉ ମଝିରେ ଏଇଟା ଏମିତିକା ରଖିଦେଇଛି। ତାପରେ ଉପରେ ବି ମୁଁ କିଛି ସେସମି ସିଡ଼୍ ଆଡ଼୍ କରିଦେଇଛି, ଧଳା ରାଶି, ତାକି ଏଇଟା ଯେତେବେଳେ ଆମେ ଫାଇନାଲି ବନେଇବା, ଆର ବହୁତ ବଢ଼ିଆ ଦେଖାଯିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ଏଇଭଳିଆ ଭାବେ ଆପଣ ତାକୁ ସ୍ପାଟୁଲା ସାହାଯ୍ୟରେ ଚାପି ଦିଅନ୍ତୁ ଏଇଟା, ତାକି ଉପରକୁ ଉଠିବନି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ ପାଣି ଗରମ କରିକି ନେଇ ନେଇଛି ଆଉ ତା ଦେହରେ ଗୋଟେ ଷ୍ଟାଣ୍ଡ ରଖିଛି। ଆପଣ ଏମିତି ପାଣି ପୁରା ଗରମ କରିକି ନିଅନ୍ତୁ। ଆଉ ତାପରେ ତାକୁ ମୁଁ ଭିତରେ ରଖିଦେଇଛି। ତାପରେ ତାର ଢାଙ୍କୁଣା ଦେଲା ପରେ ଆମେ ଲଗଭଗ 4ରୁ 5 ମିନିଟ୍ ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଢାଙ୍କୁଣା କାଢ଼ିକି ଦେଖୁଛି, ଏଇଟା ପୁରା କ୍ଲିନ୍ ଆସୁଛି, ଏକଦମ ଟାଇଟ୍ ହେଇଯାଇଛି ଆଉ ସିଝି ଯାଇଛି ଭଲ ଭାବେ। ତ ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲା ପରେ ଆମେ ତାପରେ କ'ଣ କରିବା ନା ଆକୁ ପିସ୍ ପିସ୍ କରି କାଟିବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ଏଇଟା ପୁରାପୁରି ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ତାକୁ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରିକି କାଟି ନେବି।
ଆପଣ ଚାହିଁଲେ ୟାକୁ ଡାଇମଣ୍ଡ ସେପ୍ରେ ବି କାଟିପାରିବେ, କିନ୍ତୁ ମୁଁ ୟାକୁ ସ୍କୋୟାର ସେପ୍ର କାଟି ନେଉଛି। ତାପରେ ଆମେ ୟାକୁ କାଟିଲା ପରେ କ'ଣ କରିବା? ଦେଖନ୍ତୁ, ଏଇ ଟାଇପ୍ର ପିସ୍ ହେବା ଦରକାର। ଆଉ ଦେଖନ୍ତୁ, ମୋଟା କେତେ ଅଛି। ଏଇଟା 1 ଇଞ୍ଚ ପାଖାପାଖି ମୋଟା ଅଛି। ଆଉ ଭିତରଟା ଦେଖନ୍ତୁ, ଏକଦମ ସଫ୍ଟ ଅଛି। ଆଉ ତାପରେ ଆମେ ୟାକୁ କ'ଣ କରିବା ନା ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ଗରମ କରିକି ନେଇ ନେଇଛି ଆଉ ତାକୁ ସେଥିରେ ପକାଇ ଦେଇଛି। ପକାଇଲା ପରେ ଆମେ ଏହାକୁ ଡିପ୍ ଫ୍ରାଏ କରିକି ନେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ୟାକୁ ଡିପ୍ ଫ୍ରାଏ କରିଦେଇଛି ଆଉ ଆର କଲର୍ଟା ବି ବହୁତ ବଢ଼ିଆ ଆସିଛି ଦେଖନ୍ତୁ। ତ ବର୍ତ୍ତମାନ ଏଇଟା ହେଇଗଲାଣି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ୟାକୁ
ଛାଣିକି ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ତାହେଲେ ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଧନ୍ୟବାଦ।